କରୁଛି ସେ ଘର ଭିତରେ ମୁଁ।
ଚାଲେ।
ଇଏ କ'ଣ?
କ'ଣ?
ଇଏ ଏମିତି ବୁଢ଼ୀ ବେଶରେ ଗଲେ ମୁଁ ତୋତେ ସାଙ୍ଗ ନେବି ନେଇ ଯା।
ନାଇଁ, ଏଇ ଭଲ। ସଜେଇ ହେଇଗଲେ ମତେ ଯଦି କିଏ କ'ଣ କହିବ?
କିଏ କ'ଣ କହିବ ବେ? ମୁଁ ପା ଅଛି। ସାର୍ କହିଛନ୍ତି ଆମେ ପାର୍କ ବୁଲିବା, ଗୁପଚୁପ ଖାଇବା, ବୁଲାବୁଲି କଲେ ତୋ ମନ କୁଆଡ଼େ ପରିବର୍ତ୍ତନ ହେଇଯିବ। ଯା ଯା, ଗୋଟେ ଭଲ ଡ୍ରେସ୍ ପିନ୍ଧି ଆସିବୁ।
ନାଇଁ, ଏଇ ଠିକ ଅଛି।
ଏଇ ଠିକ ଅଛି। ଏଇ ଏମିତି ବେଶରେ ଗଲେ ମୁଁ ତତେ ଅଞ୍ଜଳି ମାଉସୀ ବୋଲି ଡାକିବି, ହେଲା?
ଡାକେ ଜଗୁ, ବେଳେ ବେଳେ ଦର୍ପଣରେ ନିଜକୁ ଦେଖି ମୁଁ ଭାରି ଖୁସି ହୁଏ, ଆଉ ନିଜକୁ ଏଇ ବେଶରେ ଦେଖିବାକୁ ମୋର ଭାରି ଇଚ୍ଛା ହୁଏ। ଡାକେ ଜଗୁ, ଡାକେ।
ହଉ, ହେଲା ହେଲା। ରୀନା ହେଇକି ମୋ ସାଙ୍ଗରେ ଯାଇଥିଲେ ମୁଁ ତୋ ପାଇଁ ସବୁ ଖର୍ଚ୍ଚ କରିଥାନ୍ତି। ଅଞ୍ଜଳି ମାଉସୀ କି ମୋ ସାଙ୍ଗରେ ଗଲେ ମୋ ପାଇଁ ତୁ ସବୁ ଖର୍ଚ୍ଚ କରିବୁ।
ହଉ ହେଲା, ତୁ ଆଗରେ ଗାଡ଼ି ପାଖକୁ ଯା, ମୁଁ ଘର ଭିତରୁ ପଇସା ଆଣିକି ଆସୁଛି।
ପଇସା ଆଣିବୁ? ଏଇ ବେଶିକା ପଇସା ଆଣିବୁ, ମୋ ପାଖରେ ଜମା ପଇସା ନାହିଁ। ଜମା ଡେରି କରିବୁନି, ମୁଁ ଗାଡ଼ି ପାଖରେ ଅଛି, ହେଲା?
ଅଞ୍ଜଳି, ତୁ?
ଅଞ୍ଜଳି? ଅଞ୍ଜଳି କିଏ?
ତାହେଲେ କିଏ ତୁ? କ'ଣ ତୋ ପରିଚୟ?
ତମେ କିଏ? ତମ ପରିଚୟ କ'ଣ?
ମୁଁ ମିନିଷ୍ଟର ଅଜୟ ଦାସଙ୍କ ସ୍ତ୍ରୀ।
ଅଞ୍ଜଳି କିଏ? ଅଞ୍ଜଳି ବୋଲି ତମର କେହି ଆପଣାର ଥିଲା ବୋଧେ?
ନା ନା।
ତା ଚେହେରା ସହିତ ମୋ ଚେହେରାଟା ମିଶି ଯାଉଛି ବୋଧେ।
କିନ୍ତୁ ଅଞ୍ଜଳି ତ ମରିଯାଇଛି। ମୋରି ଆଖି ଆଗରେ ତାକୁ ଜୁଇରେ ପୋଡ଼ି ଦିଆଗଲା।
ତାହେଲେ ମୁଁ କେମିତି ଅଞ୍ଜଳି ହେବି?
କିନ୍ତୁ ଠିକ ଏକାପରି।
ଏକାପରି ମଣିଷ କ'ଣ ମିଳନ୍ତିନି?
ହଁ, ମିଳିଥାଇ ପାରନ୍ତି, କିନ୍ତୁ
ଅଞ୍ଜଳି ବୋଲି ତମର ଯଦି କିଏ ଆପଣାର ଥିଲା, ତାହେଲେ ମତେ ଅଞ୍ଜଳି ବୋଲି ଭାବିନେଲେ ଅସୁବିଧା କ'ଣ?
ନା, ଅଞ୍ଜଳି ମୋର କେହି ନୁହଁ, କିଛି ନୁହଁ। ଅଞ୍ଜଳି କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ମୁଁ କିନ୍ତୁ ତମକୁ ଚିହ୍ନିଛି କାବେରୀ।
କାବେରୀ କିଏ? କିଏ ତୁ? ସତ କହ, କିଏ ତୁ?
ଅଞ୍ଜଳି ତ। ତମେ ଅଞ୍ଜଳିକୁ ଚିହ୍ନିଛ, ମୁଁ ଦେଖିବାକୁ ଅଞ୍ଜଳି ପରି, ତେଣୁ ମତେ ଅଞ୍ଜଳି ବୋଲି ଭାବିନେଲେ ଅସୁବିଧା କୋଉଠି?
ଦେଖ, ତୁ ଏ ଘର କେହି ନୁହଁ, ଏଇଟା ମୁଁ ନିଶ୍ଚିତ। ସତ କହ, ତୁ କିଏ? କ'ଣ ତୋ ପରିଚୟ, ତୋ ଘର କୋଉଠି?
ଏ ସହରରେ ନୁହଁ, ଗୋଟାଏ ଗାଁରେ, ନିପଟ ମଫସଲ ଗାଁ, ଯୋଉଠି ମୁଁ, ମୋ ସ୍ୱାମୀ ଆଉ ମୋର ଦିଟା ଝିଅ, ଏମିତି ଗୋଟାଏ ଛୋଟ ପରିବାର।
ସ୍ୱାମୀ, ଦିଟା ଝିଅ, ଛୋଟ ପରିବାର। ଅଞ୍ଜଳି ବଞ୍ଚିଲା କେମିତି? କେମିତି ବଞ୍ଚିଲା ସିଏ? ଆଉ ଯଦି ତୁ ବଞ୍ଚିଥାଉ, ତାହେଲେ ଏବେ ଏଇଠି ମୁଁ ତୋତେ ମାରିଦେବି।
ଏକା ମାରିବ ନା ଲୋକ ଲଗେଇ ମାରିବ? ତମ ସହିତ ଆଉ ଦି ଜଣ ପୁରୁଷ ନହେଲେ ଏ ଅଞ୍ଜଳିକୁ ମାରିବା ତ ସମ୍ଭବ ନୁହଁ।
ଆରେ ଆରେ,
ବାବା,
ଆପଣ ମୋ ଝିଅକୁ ମାରିଦେବେ ନା କ'ଣ? କ'ଣ କ୍ଷତି କରିଛି ସେ ଆପଣଙ୍କର? ଆରେ ମା, ତୁ ପରା ବାହାରକୁ ବୁଲିବାକୁ ଯିବା କଥା, ଏଠି କ'ଣ କରୁଛୁ?
ବାବା, ହଁ।
ଯା ମା, ଯା। ଆରେ ମା, ଡରକୁଳି ହବୁନି, ସ୍ମାର୍ଟ ହବୁ।
ସତ୍ୟ ବାବୁ, ଏ ଝିଅଟା କିଏ?
ଆପଣ ତାକୁ ଏମିତି ମାରିଦେବା ପାଇଁ ଚମକି ଆସୁଥିଲେ କାହିଁକି? କ'ଣ କରିଛି ସେ ଆପଣଙ୍କର?
ନାଇଁ ନାଇଁ, ସିଏ ମୋର କିଛି କରିନି। ହେଲେ ତା ପରିଚୟଟା ମୋତେ ଦେଇପାରିବେ?
ମୁଁ ତ ନିଜେ ଜାଣିନି।
ତାହେଲେ ସେଠି କେମିତି?
ବାହାରେ ଏଣେ ତେଣେ ବୁଲୁଥିଲା। ମୋର ତ ଝିଅ ନଥିଲେ, ତେଣୁ ମୁଁ ତାକୁ ଘରକୁ ନେଇ ଆସିଲି।
ନାଇଁ ନାଇଁ ନାଇଁ, ସେଠି ରହିପାରିବନି। ଆପଣ ତାକୁ ଏ ଘରୁ ବିଦା କରିଦିଅନ୍ତୁ।
ଏଇଟା ମୋ ଘର କାବେରୀ ଦେବୀ। ସେ ଏଇଠି ମୋ ଘରେ ସାରା ଜୀବନ ରହିବ, ଏ ନିଷ୍ପତ୍ତି ମୁଁ ନେଇସାରିଛି।
ରେଖା କ'ଣ ତାକୁ ଏଠି ରଖିବା ପାଇଁ ରାଜି ହେଇଗଲା?
ରେଖା? ରେଖା କିଏ? ମୁଁ ଯେତେବେଳେ ତାର କୌଣସି କାମରେ ହସ୍ତକ୍ଷେପ କରୁନି, ସେ ମୋ କାମରେ କାହିଁକି ହସ୍ତକ୍ଷେପ କରିବ? ଭାବୁଛି ଏ ଝିଅଟାକୁ ନେଇ ମୁଁ ଅଜୟ ବାବୁଙ୍କ ପାଖକୁ ଯିବି।
ଅଜୟ ବାବୁ?
ହଁ, ସବୁ ଭଲ, ହେଲେ ବେଳେବେଳେ ମଣିଷମାନଙ୍କ ଜୀବନ ନେଇଯାଉଛି।
ମାନେ ମାରି ଦଉଛି।
ମାରି ଦଉଛି?
ୟେସ୍। ଆଉ ଗୋଟେ କଥା ଜାଣିଛନ୍ତି, ମୋ ଘରକୁ ଆସିବା ପୂର୍ବରୁ ସେ ଜେଲରେ ଥିଲା।
ଜେଲରେ?
ଆପଣ ଏମିତି ଭୂତ ଦେଖିଲା ପରି ଚମକୁଛନ୍ତି କାହିଁକି?
ନାଇଁ, ସେ କିଛି ନୁହଁ, କିଛି।
ନାଇଁ, ଅନ୍ୟ ସମୟରେ ଝିଅଟା ଖୁବ୍ ଭଲ, ଯେମିତି କୁନି ଛୁଆଟିଏ ଅଳି ଅଝଟ କରି ଆସି କୋଳରେ ପଶି ଯାଉଛି। ଯାଉଛି ମାର୍କେଟରୁ ତା ପାଇଁ ମୁଠାଏ କଉଡ଼ି ନେଇ ଆସିବି।
କଉଡ଼ି?
ହଁ, ଆଗକୁ ରଜ ପର୍ବ ଆସୁଛି ତ, ରଜ ପର୍ବରେ କଉଡ଼ି ଖେଳିବା ତାର କୁଆଡ଼େ ପିଲାଦିନର ଅଭ୍ୟାସ। ଆଉ ଆଜିକାଲି କୋଉଠି କଉଡ଼ି ମିଳୁଛି ଯେ? ତଥାପି ଯେମିତି ହଉନା କାହିଁକି ମୋ ଝିଅ ପାଇଁ ମୋତେ ମୁଠାଏ କଉଡ଼ି ଯୋଗାଡ଼ କରିବାକୁ ହବ। ୟେସ୍।
କେଉଁଠି ଶେଷ କେଉଁଠି ମୂଳ, କାହା ପାଇଁ ଖେଳା କାହାକୁ କାଳ, ଓ ମଣିଷ ଖେଳୁଛି କଉଡ଼ି ଖେଳ।
ରଜ ପର୍ବ, କଉଡ଼ି ଖେଳ, ରଜ ପର୍ବରେ କଉଡ଼ି ଖେଳ।